ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କରୋନା କଟକଣାରେ ମହଙ୍ଗା ମାଡ଼, ପୁଣି ବଢ଼ିପାରେ ଡିଜେଲ ପେଟ୍ରୋଲ ଦର। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ରତିଦିନ ତେଲ ଦର ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ହେଲେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିବ ବୋଲି କୁହାଯାଉଛି। ଦେଶରୁ ଲକଡାଉନ ହଟିବା ପରେ କିମ୍ବା ବହୁତ କୋହଳ ହୋଇଯିବା ପରେ ଦର ସଂଶୋଧନ ପ୍ରକ୍ରିୟାକୁ ପୁଣି ଆରମ୍ଭ କରାଯିବ। ମାତ୍ର ଏନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ଦାମ ଗତ ମାସ ତୁଳନାରେ 50% ବୃଦ୍ଧି ପାଇ ବ୍ୟାରେଲ ପିଛା 30 ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ଦାମ ହ୍ରାସ ପାଇ 76 ଟଙ୍କାରୁ ଅଧିକ ହୋଇଯାଇଛି। ତେଣୁ ଏପ୍ରିଲ ତୁଳନାରେ ମେ ମାସରେ ତେଲ କିଣିବା ଲାଗି କମ୍ପାନୀଗୁଡ଼ିକୁ ଅଧିକ ଟଙ୍କା ଗଣିବାକୁ ପଡୁଛି। କମ୍ପାନୀଗୁଡ଼ିକ ତେଲ ଦର ସଂଶୋଧନ କରିବା ବେଳେ ଏହି ଦୁଇଟି ବିଷୟକୁ ବିଚାରକୁ ନେଇଥାନ୍ତି। ସାରା ଦେଶରେ ମାର୍ଚ୍ଚ 16 ପରଠାରୁ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିନାହିଁ। କିନ୍ତୁ କେତେକ ରାଜ୍ୟର ସରକାର ତୈଳ ଉପରେ ଭାଟ ବଢ଼ାଇବା ପରେ ସେଠାରେ ଦରର କିଛିଟା ବୃଦ୍ଧି ଘଟିଛି। ନିକଟରେ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା ଟିକସ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ବଢ଼ାଇଥିଲେ। କିନ୍ତୁ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ବିକ୍ରି ଦର ଭିତରେ ସେହି ଟିକସକୁ ମିଶାଇ ଦିଆଯାଇଛି। ଗ୍ରାହକମାନଙ୍କ ପର୍ଯ୍ୟନ୍ତ ସେହି ଦର ବୃଦ୍ଧି ଆସିନାହିଁ। ଦିନ ଗଡ଼ିବା ସହିତ ସ୍ଥିତି ମଧ୍ୟ ବଦଳି ଯାଇଛି। ପୁଣି ଥରେ ଦର ସଂଶୋଧନ ଆରମ୍ଭ ହେବା ପରେ ପୁଣି ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବାର ଆଶଙ୍କା ଦେଖାଦେଇଛି। ତେବେ ଏହି ଦୁଇ ପ୍ରମୁଖ ଇନ୍ଧନର ଦାମ ଗୋଟିଏ ନିର୍ଦ୍ଦିଷ୍ଟ ସୀମା ପରେ ଆହୁରି ଆଗକୁ ବଢ଼ିବ ବୋଲି ସରକାର ଚାହୁଁନାହାନ୍ତି। ତେଣୁ ଦୈନନ୍ଦିନ ତେଲ ଦର ସଂଶୋଧନ ଆରମ୍ଭ ହେବା ପରେ ମଧ୍ୟ ତେଲ ଦାମରେ ଏତେ ବଡ଼ ଧରଣର ବୃଦ୍ଧି ଘଟିବ ନାହିଁ। ଉତ୍ପାଦନ ଖର୍ଚ୍ଚ ଏବଂ ବିକ୍ରି ମୂଲ୍ୟରେ ରହିଥିବା ଅନ୍ତରକୁ ଦୂର କରିବା ଲାଗି ତେଲ କମ୍ପାନୀଗୁଡ଼ିକ ଦରକୁ ଦୈନିକ 30ରୁ 35 ପଇସା ବଢ଼ାଇବେ। ଯେତେବେଳେ ଏହି ପ୍ରକ୍ରିୟା ପୁଣି ଆରମ୍ଭ ହେବ, ତାର ପୂର୍ବ 15 ଦିନ ଭିତରେ ଅଶୋଧିତ ତେଲର ବ୍ୟାରେଲ ପିଛା ଦାମ 1 ଡଲାର ବିନିମୟ ମୂଲ୍ୟ ଦର ବୃଦ୍ଧି ପ୍ରକୃତରେ କେତେ ହେବ, ତାହା ଉପରେ ନିର୍ଭର କରିବ। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ବଢ଼ିବା ପୂର୍ବରୁ ତେଲ କମ୍ପାନୀଗୁଡ଼ିକ ପ୍ରତି ଲିଟର ପିଛା 12ରୁ 18 ଟଙ୍କାର ମାର୍ଜିନ୍ ପାଉଥିଲେ। ଟିକସ ବଢ଼ିଯିବା ପରେ ଏହି ମାର୍ଜିନ୍ ବହୁତ କମିଯାଇଛି। ତେଣୁ କମ୍ପାନୀଗୁଡ଼ିକ ଉପରେ ଆର୍ଥିକ ଚାପ ସୃଷ୍ଟି ହୋଇଛି। କିଛି ଦିନ ଏଭଳି ଚାଲିଲେ ସେମାନେ କ୍ଷତି ସହିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିବ ଲକଡାଉନ, ନୂଆ ରୂପରେ ଲାଗୁ ହେବ ଲକଡାଉନ 4.0। ମେ 17 ପରେ ଭାରତରେ ଜାରି ରହିବ ତାଲା ବନ୍ଦ। 18 ପୂର୍ବରୁ ଦେଶବାସୀଙ୍କୁ ଜଣାଇ ଦିଆଯିବ ଗାଇଡଲାଇନ। ଲକଡାଉନ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଦେଶରେ ପୁଣି ଲାଗୁ ହେବ ଲକଡାଉନ। 17 ମେ ପରେ ଭାରତରେ ତାଲାବନ୍ଦ ଜାରି ରହିବ। ତେବେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଲାଗୁ ହେବ। ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକଡାଉନ 4.0 ନୂଆ ରୂପରେ ଆସିବ। ନୂଆ ନିୟମ ନେଇ ଲକଡାଉନ 4କୁ ଦେଶରେ ପାଳନ କରାଯିବ। ବିଭିନ୍ନ ରାଜ୍ୟ ସହ କଥା ହେବା ପରେ ଲକଡାଉନର ନୂଆ ନିଷ୍ପତ୍ତି ନିଆଯାଇଛି ବୋଲି ମୋଦି କହିଛନ୍ତି। ତେବେ ଲକଡାଉନ 4.0 ବାବଦରେ ମେ 18 ପୂର୍ବରୁ ଭାରତୀୟବାସୀଙ୍କୁ ଏ ବାବଦରେ ଜଣାଇ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଭଲ ଖବର, ଦେଶର ବିକାଶ ପାଇଁ 20 ଲକ୍ଷ କୋଟିର ମେଗା ପ୍ୟାକେଜ ଘୋଷଣା କଲେ ମୋଦି। ଆତ୍ମନିର୍ଭରଶୀଳ ଭାରତ ଅଭିଯାନରେ ବଡ଼ ପ୍ୟାକେଜ, ଜାଣନ୍ତୁ କେଉଁ ଶ୍ରେଣୀର ବ୍ୟକ୍ତି ପାଇବେ ଫାଇଦା। ତୃତୀୟ ତାଲାବନ୍ଦ ଅବଧି ଶେଷ ପୂର୍ବରୁ ମୋଦିଙ୍କ ମେଗା ପ୍ୟାକେଜ। କରୋନା ମୁକାବିଲା କରୁଥିବା ଭାରତବାସୀଙ୍କୁ ସମ୍ବୋଧିତ କରି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ମେଗା ପ୍ୟାକେଜ ପାଖାପାଖି 20 ଲକ୍ଷ କୋଟି ଟଙ୍କାର ବୋଲି ମୋଦି କହିଛନ୍ତି। ଏହି ମେଗା ପ୍ୟାକେଜ ଦେଶର ଜିଡିପିର 10%, ଆଉ ଏହାକୁ ଆତ୍ମନିର୍ଭର ଭାରତର ଅଭିଯାନ ପ୍ୟାକେଜ ବୋଲି ବିବେଚିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବିକାଶ ପାଇଁ ଆର୍ଥିକ ପ୍ୟାକେଜ। ଏହି ପ୍ୟାକେଜରେ ଶ୍ରମିକ, ମଧ୍ୟବିତ୍ତ, କୁଟୀର ଶିଳ୍ପ, ପଶୁପାଳନ, ମତ୍ସ୍ୟଜୀବୀଠାରୁ ଆରମ୍ଭ କରି ସଙ୍କଟ ସମୟରେ ଯେଉଁମାନେ ଦେଶକୁ ରକ୍ଷା କରିଛନ୍ତି ଏବଂ ନିଜର ଝାଳ ବୁହାଇ ସମର୍ଥନ କରି ଶ୍ରମ ଦେଇଛନ୍ତି, ସେମାନେ ଏହି ପ୍ୟାକେଜର ଲାଭ ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଏହି ମେଗା ପ୍ୟାକେଜର ବିସ୍ତୃତ ରୂପରେଖ କିଭଳି ରହିବ ଏବଂ କେଉଁଭଳି ଭାବେ ଗରିବ ଏବଂ ଶ୍ରମିକମାନେ ଏହି 20 ଲକ୍ଷ କୋଟି ଟଙ୍କା ପ୍ୟାକେଜର ଲାଭ ପାଇବେ, ସେ ନେଇ ଆଜିଠାରୁ କିଛି ଦିନ ଯାଏଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଜଣାଇବେ, ଯାହାକି ଦେଶର ଆର୍ଥିକ ସଂସ୍କାର ଓ ଗରିବ ଏବଂ କୃଷକଙ୍କ ପେଟକୁ ଯିବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ସୀମିତ ରହିବନି ଦେଶୀ ଜିନିଷ, ଏବେ ଗ୍ଲୋବାଲ ହେବ ଲୋକାଲ ସାମଗ୍ରୀ। ଦେଶୀ ଜିନିଷ କିଣିବା ସହ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଆର୍ଥିକ ପ୍ୟାକେଜ ଘୋଷଣା କଲାବେଳେ ଦେଶୀ ସାମଗ୍ରୀ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ସଙ୍କଟ ସମୟରେ ସ୍ଥାନୀୟ ବଜାର ଆମକୁ ବଞ୍ଚାଇଛି। ଗ୍ଲୋବାଲ ନୁହେଁ, ଏବେ ଲୋକାଲକୁ ଗୁରୁତ୍ୱ ଦେବାକୁ ହେବ। ଲୋକାଲ ସାମଗ୍ରୀକୁ ଜୀବନର ମନ୍ତ୍ର ଭାବେ ଧରି ନେବାକୁ ହେବ। ଦେଶୀ ସାମଗ୍ରୀ ବ୍ୟବହାର କରିବାକୁ ଆହ୍ୱାନ ଦେଲେ ମୋଦି। କହିଲେ, ଦେଶୀ ସାମଗ୍ରୀ ବ୍ୟବହାର କରନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ଏଣିକି ଲୋକାଲ ସାମଗ୍ରୀକୁ ଗ୍ଲୋବାଲ କରିବାକୁ ଚେଷ୍ଟା କରନ୍ତୁ। ଆଗକୁ ଗ୍ଲୋବାଲ ସପ୍ଲାଇ ଚେନ୍ରେ ବଡ଼ ଭୂମିକା ନେବ ଭାରତ। ତେବେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 4 ମାସ ହେବ ଦେଶ କରୋନା ସହ ଲଢ଼େଇ କରୁଛି। ସାରା ଦୁନିଆ ଜୀବନ ବଞ୍ଚାଇବାକୁ ଯୁଦ୍ଧ କରୁଛି। ଆମେ ଆଗରୁ କେବେ ଏଭଳି ସ୍ଥିତି ଦେଖିନଥିଲୁ କି ଶୁଣିନଥିଲୁ। ଗୋଟିଏ ଭାଇରସ ସାରା ଦୁନିଆକୁ ଅସ୍ତବ୍ୟସ୍ତ କରିଦେଇଛି, କିନ୍ତୁ ଆମେ ହାରିବାନି, ଭାଙ୍ଗିବାନି, ପଛେଇ ଯିବାନି। ଆମକୁ ବଞ୍ଚିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ତେବେ ପୂର୍ବରୁ ଭାରତରେ ମାସ୍କ ଓ ପିପିଇ କଥା କାଁ ଭାଁ ଜାଣିଥିଲେ। ହେଲେ ଏବେ ଏ ପରିସ୍ଥିତିରେ ବର୍ତ୍ତମାନ ଦେଶରେ ଦିନକୁ 2 ଲକ୍ଷ ପିପିଇ, 2 ଲକ୍ଷ N95 mask ତିଆରି ହେଉଛି। ବିପଦ ଦେଶ ପାଇଁ ସୁଯୋଗ ଆଣି ଦେଇଛି। ସେପଟେ କଚ୍ଛ ଭୂମିକମ୍ପର ଉଦାହରଣ ଦେଇ ସେ କହିଛନ୍ତି, ଭାରତୀୟମାନେ ବିପର୍ଯ୍ୟୟ ପରେ ନିଜେ ଛିଡ଼ା ହୋଇ ଜାଣନ୍ତି। ଭାରତର ମୂଳଦୁଆ ପାଞ୍ଚଟି ସ୍ତର ଉପରେ ଛିଡ଼ା ହୋଇଛି। ପ୍ରଥମଟି ହେଉଛି ଅର୍ଥନୀତି, ଦ୍ୱିତୀୟଟି ହେଉଛି ଭିତ୍ତିଭୂମି, ତୃତୀୟଟି ହେଉଛି ପ୍ରଯୁକ୍ତି ଭିତ୍ତିକ ଆମର ବ୍ୟବସ୍ଥା, ଚତୁର୍ଥଟି ହେଉଛି ଆମର ଗଣତନ୍ତ୍ର ଓ ପଞ୍ଚମଟି ହେଉଛି ଆମର ଚାହିଦା। ଭାରତରେ ବିଶ୍ୱର ଦକ୍ଷ ପ୍ରତିଭା ରହିଛି। ଏହାକୁ ଉପଯୋଗ କରି ଭାରତ ବିଶ୍ୱରେ ସର୍ବୋତ୍ତମ ସାମଗ୍ରୀ ତିଆରି କରିପାରିବ ଓ ଗ୍ଲୋବାଲ ସପ୍ଲାଇ ଚେନ୍କୁ ଅକ୍ତିଆର କରିପାରିବ। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଲମ୍ବୁଛି, ଶ୍ରମିକର ଲୁହ ଗଡୁଛି। ପାଖରେ ପଇସା ନାହିଁ, ବାଟ ଚାଲିବାକୁ ବଳ ବି ପାଉନି। ତାଲାବନ୍ଦ ତଳି ତଳାନ୍ତ କଲା ପରେ ଏସି ରୁମ୍ରେ ନିଷ୍ପତ୍ତି ନେଉଥିବା ନେତାଙ୍କୁ ଶ୍ରମିକ ପଚାରୁଛି, ମୁଁ ଆଉ କେତେ ବାଟ ଚାଲିବି? ମୁଁ ଆଉ କେତେ ବାଟ ଚାଲିବି? ଚାଲି ଚାଲି ଚପଲ ଘୋରିଗଲାଣି, ପାଦରୁ ଚମଡ଼ା ବି ଛିଡ଼ିଗଲାଣି। ବାଟ ଚାଲିବାକୁ ଦେହରେ ଆଉ ଜମା ବଳ ନାହିଁ। ଖାଇବା ତ ଦୂରର କଥା, ପାଣି ମୁନ୍ଦେ ପିଇବା ପାଇଁ ବି ପାଖରେ ପଇସା ନାହିଁ। ଦାଦନ ଖଟି ଯେତେ ଯାହା ସାଇତିଥିଲି, ଲକଡାଉନ ପରଠୁ ସବୁ ସରିଗଲାଣି। ଏବେ ଘରକୁ ନ ଫେରିଲେ ଜୀବନ ବି ରହିବନି। ରାସ୍ତା ମଧ୍ୟରେ ଲକଡାଉନର ଲୁହା ମାଡ଼ରେ ଲହୁ ଲୁହାଣ ହେଲେ ବି କାହାକୁ କହିବି? କିଏ ବା ଶୁଣିବ? ମୋତେ ଭୂତାଣୁ ନୁହେଁ, ଭୋକ ମାରିଦେବ। ମୁଁ ଆଉ ପାରୁନି, ଚାଲିପାରୁନି। ଲକଡାଉନର ଲମ୍ବା ଯାତ୍ରା ଭିତରେ ବାଟବଣା ହୋଇଯାଇଥିବା ଜଣେ ଶ୍ରମିକଙ୍କ ଏ ହେଉଛି ବୁକୁଫଟା ଚିତ୍କାର। ଘରମୁହାଁ ଶ୍ରମିକଙ୍କୁ ମଝି ରାସ୍ତାରେ ବସାଇ ଦେଇଛି ଏହି ନିଷ୍ଠୁର ସମୟ। ନା ଶରୀରରେ ଶକ୍ତି ଅଛି, ନା ପକେଟରେ ଫୁଟି କଉଡ଼ିଟିଏ। ସୁନସାନ ଭିତରେ ସବୁକିଛି ବନ୍ଦ ଥିବାରୁ ପାଣି ଠୋପା ବି ମିଳିବା କଷ୍ଟକର। ତେଣୁ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଧୁ ଧୁ ଖରାରେ ନିଜ ଭାଗ୍ୟକୁ ଧିକ୍କାର କରୁଛି ଶ୍ରମିକଟିଏ। ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋଟି ବଖାଣୁଛି, ଶ୍ରମିକଟି ସଂକ୍ରମଣର ସୀମା ପାର କରି ଆସୁଛି ସତ, କିନ୍ତୁ ଭୋକର ଭଉଁରୀ ଭିତରେ ମୁକୁଳି ପାରୁନି। କରୋନାକୁ ପ୍ରତିହତ କରିବା ପାଇଁ ସାରା ବିଶ୍ୱ ଯେତେବେଳେ ଅଣ୍ଟା ଭିଡ଼ିଛି, ଠିକ୍ ସେତେବେଳେ ସଂକ୍ରମଣ ରୋକିବାକୁ ଲକଡାଉନ ବଢ଼ାଇବା ହିଁ ବଡ଼ ଅସ୍ତ୍ର ବୋଲି ନେତା ମନ୍ତ୍ରୀମାନେ କହିଛନ୍ତି। ସେପଟେ ଶ୍ରମିକଠୁ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ଯେଉଁମାନେ କି ଶୀତତାପ ନିୟନ୍ତ୍ରଣ ଘରେ ବସି ଲକଡାଉନରେ ଲକ୍ଷ୍ମଣ ରେଖାକୁ ଲମ୍ବେଇ ଲମ୍ବେଇ ଚାଲିଛନ୍ତି, ସେମାନେ ଖଇଫୁଟା ଖରାରେ ପୋଡ଼ିଯାଉଥିବା ଛାଲ ଉତୁରା ପାଦର ଦରଜ ବୁଝିଛନ୍ତି କି? ପରିବାର ମୁହଁରେ ପାଉରୁଟି ଦେବାକୁ ଝାଳ ବୁହାଉଥିବା ଶ୍ରମିକର ଅର୍ଥ ଅଭାବ ଭିତରେ ଆକାଶ ପାତାଳ ଫରକକୁ ମାପି ପାରୁଛନ୍ତି କି? ସାମାଜିକ ଦୂରତାରେ ନିୟମ କରି ଶୀର୍ଷ ନେତାମାନେ ହୁଏତ ସଂକ୍ରମଣକୁ ଦୂରେଇ ଦେବେ, ହେଲେ ଏପଟେ ଗରିବ ଆଉ ଟଙ୍କା ଭିତରେ ବଢୁଥିବା ଦୂରତାକୁ କେମିତି କମାଇବେ? ସେଦିନ ମହାଭାରତ ଯୁଦ୍ଧରେ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଥିଲା, ଆଜି ଠିକ୍ ସେମିତି ଶ୍ରମିକଟିଏ ମହାମାରୀର ଏ ଚକ୍ରବ୍ୟୁହରେ ଫସି ଯାଇଛି। ସେ ଘରୁ ବାହାରିଲେ ମହାମାରୀ ତାକୁ ମୃତ୍ୟୁର ଧମକ ଦେଉଛି, ଆଉ ଘରେ ରହିଲେ ଗରିବୀ ତାକୁ ମାରିଦେବ ବୋଲି କହୁଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଫେରାଇ ଆଣିବା ପାଇଁ ହାତ ଯୋଡ଼ି ଅନୁରୋଧ କଲେ ପ୍ରବାସୀ ଓଡ଼ିଆ। ତାମିଲନାଡୁରେ ଫସି ରହିଥିବା ଓଡ଼ିଆ କହିଲେ, ନିର୍ଯାତନା ଦେଉଛନ୍ତି କମ୍ପାନୀ କର୍ମଚାରୀ। ମହାରାଷ୍ଟ୍ରରୁ ମଧ୍ୟ ଓଡ଼ିଶା ଫେରିବା ପାଇଁ ଲାଗିଛି ପ୍ରବଳ ଗହଳି। ଭିଟା ମାଟିକୁ ଛୁଟୁଛି ପ୍ରବାସୀ ଓଡ଼ିଆଙ୍କ ସୁଅ। କିଏ ବସ୍ରେ ତ ଆଉ କିଏ ଟ୍ରେନରେ ଓଡ଼ିଶା ଫେରୁଛନ୍ତି। ଗୁଜୁରାଟର ସୁରତରେ ସବୁଠୁ ଅଧିକ ପ୍ରବାସୀ ଓଡ଼ିଆ ଫସି ରହିଥିବା ବେଳେ ଓଡ଼ିଶା ଫେରିବାକୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲୁଛି। ମୁମ୍ବାଇରେ ମଧ୍ୟ ଅଟକି ରହିଥିବା ଶହ ଶହ ପ୍ରବାସୀ ଓଡ଼ିଆ ଟ୍ରେନରେ ଓଡ଼ିଶା ଫେରୁଛନ୍ତି। ଭିଟାମାଟିକୁ ଫେରିବାକୁ ଲାଗିଛି ଭିଡ଼। ଶହ ଶହ ପ୍ରବାସୀ ଓଡ଼ିଆ ଚାତକ ପରି ଅନାଇ ରହିଛନ୍ତି, କେତେବେଳେ ବସ୍ ଗଡ଼ିବ ଆଉ ସେମାନେ ଷ୍ଟେସନରେ ପହଞ୍ଚିଯିବେ। ସେଠାରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ଯିବେ ଜନ୍ମମାଟି ଓଡ଼ିଶା। ହେଲେ ଫେରିବା ଅପେକ୍ଷାରେ ଥିବା ପ୍ରବାସୀ ଶ୍ରମିକ ଭୁଲି ଯାଇଛନ୍ତି ସାମାଜିକ ଦୂରତା କ'ଣ। କାରଣ 2 ମାସ ହେଲାଣି କରୋନା ବେଶ କନ୍ଦାଇଛି। ଜୀବିକା ଠପ୍ ହୋଇଯିବା ପରେ ଜୀବନ ବଞ୍ଚାଇ ନିଜ ଘରକୁ ଫେରିବାରେ ବ୍ୟାକୁଳ ପ୍ରବାସୀ ଓଡ଼ିଆ ବସ୍ ପାଖରେ ରୁଣ୍ଡ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ ରାଜ୍ୟରେ ହେବନି ଦ୍ୱିତୀୟ ଓଜେଇଇ। ପ୍ରଥମ ଓଜେଇଇରେ ଅନ୍ୟ ସବୁ ପ୍ରବେଶିକା ସହ ହେବ ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶିକା ପରୀକ୍ଷା। ଆଜିଠୁ ଆବେଦନ ଆରମ୍ଭ, ମେ 31 ହେବ ଶେଷ। ଚଳିତ ବର୍ଷ ରାଜ୍ୟରେ ହେବନି ଦ୍ୱିତୀୟ ଓଜେଇଇ। ପ୍ରଥମ ଓଜେଇଇ ପରୀକ୍ଷାରେ ହିଁ ସବୁ ପ୍ରକାର ପ୍ରବେଶିକା ପରୀକ୍ଷା କରାଯିବ। ପୂର୍ବରୁ ପ୍ରଥମ ଓଜେଇଇରେ ବି ଫାର୍ମା, ଏମ୍ ଫାର୍ମା, ଏମବିଏ, ଏମସିଏ ଭଳି ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଉଥିଲା। ବିଟେକ୍ ପାଇଁ ଅଲଗା ପ୍ରବେଶିକା ପରୀକ୍ଷା କରାଯାଉଥିଲା। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗୋଟିଏ ଓଜେଇଇ ପରୀକ୍ଷା କରାଯିବ। ସେପଟେ ପ୍ରଥମ ପ୍ରବେଶିକା ପରୀକ୍ଷାରେ ହିଁ ବିଟେକ୍ ପ୍ରବେଶିକା ପରୀକ୍ଷା କରାଯିବ। ବିଟେକ୍ ଆଡମିସନ ପାଇଁ ସ୍ୱତନ୍ତ୍ର ଓଜେଇଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ମେ 31 ଯାଏଁ ଆବେଦନ କରିବାକୁ ବିଜ୍ଞପ୍ତିରେ କୁହାଯାଇଛି। ଏଥିପାଇଁ ଜୁନ୍ 5 ଯାଏଁ ଫି ଦାଖଲ କରିବାକୁ ପଡ଼ିବ। ଜୁନ୍ 17 ପରେ ସ୍ଥିତି ଦେଖି ଆଡମିଟ୍ କାର୍ଡ ଓ ପରୀକ୍ଷା ଦିନ ଧାର୍ଯ୍ୟ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟରେ ଦ୍ୱିତୀୟ ଓଜେଇଇ ହେବ ନାହିଁ। ଓଜେଇରେ ହିଁ ସବୁ ପ୍ରକାର ପ୍ରବେଶିକା ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର। ନବରଙ୍ଗପୁରରେ ଲୁଣ ପାଇଁ ଲମ୍ବା ଲାଇନ୍। କିଲୋ ପିଛା 40ରୁ 50 ଟଙ୍କା ଦେଇ ବୋହି ନେଉଛନ୍ତି ଲୋକେ। ବଜାରରେ ଲୁଣ ମିଳୁନଥିବା ଗୁଜବ। ଗୁଜବ ପ୍ରତି ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ଲୁଣ ପାଇଁ ଲମ୍ବା ଲାଇନ୍। କରୋନା କଟକଣା ଭିତରେ ଲୁଣ ଗୁଜବର ଖବର। ବଜାରରେ ଲୁଣ ଅଭାବର ଗୁଜବ ପ୍ରଚାର ହେବା ପରେ ଲୁଣ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ନବରଙ୍ଗପୁର ଆସିଛି ଏଭଳି ଖବର। ଲୁଣ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଲୁଣ ଆସୁଥିବା ଟ୍ରକରୁ ଲୋକେ ଲୁଣ ଟାଣି ନେଉଛନ୍ତି। ଲକଡାଉନ ହେତୁ ଗୋଟିଏ ପଟେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପାଉଥିବା ବେଳେ ବଜାରରେ ଲୁଣର ଅଭାବ ନେଇ ଗୁଜବ ପ୍ରଚାର ହେବା ପରେ ଦୋକାନ ସାମ୍ନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହା ସମ୍ପୂର୍ଣ୍ଣ ଗୁଜବ। ଲୋକମାନେ ଏଥିରୁ ଦୂରେଇ ରହିବା ଦରକାର। ଲୁଣ ଅଭାବ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଗୁଜବ ପ୍ରତି ଲୋକମାନେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ଅନ୍ୟପଟେ ବଜାରରେ ଲୁଣ ମିଳୁନଥିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଲୁଣ ମହଜୁଦ ଅଛି। 10ଟି ବ୍ଲକ ଓ ମ୍ୟୁନିସିପାଲିଟିରେ ମହଜୁଦ ଅଛି। ତେବେ ଲୁଣ ନ ମିଳିବା ନେଇ ଖବର କୌଣସି ସତ୍ୟତା ନାହିଁ। ତେଣୁ ଗୁଜବକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି। ଗୁଜବ ପ୍ରତି ଲୋକମାନେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ତେବେ ଆପଣମାନଙ୍କୁ ମଧ୍ୟ ଆମର ଗୋଟିଏ ରିକ୍ୱେଷ୍ଟ ଯେ କି ଆପଣମାନେ ମିଛ ଗୁଜବ ପ୍ରଚାର କରୁଛନ୍ତି, ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କୁ ଅନୁରୋଧ, ତେବେ ଏପରି ମିଛ ଗୁଜବ ପ୍ରଚାର କରନ୍ତୁ ନାହିଁ। କାରଣ ଏଭଳି ବିପଦ ସମୟରେ କାହାକୁ ପାରୁଛନ୍ତି ଯଦି ସାହାଯ୍ୟ କରନ୍ତୁ। କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ, ଗୁଜବକୁ ପ୍ରସାର ପ୍ରଚାର କରନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କୋଭିଡ ନିୟନ୍ତ୍ରଣ ଓ ଅର୍ଥନୀତି ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦେଲେ ନବୀନ। ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନଜରରେ ରଖି ଛଅଟି ଜିଲ୍ଲାରେ ବଢ଼ିବ ଶଯ୍ୟା ସଂଖ୍ୟା। କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଗାମୀ ଏକ ସପ୍ତାହ ମଧ୍ୟରେ ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା ସଂଖ୍ୟା। ଛଅ ଜିଲ୍ଲା ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବଲାଙ୍ଗୀର ଜିଲ୍ଲାମାନଙ୍କରେ କୋଭିଡ କେୟାର ସେଣ୍ଟରର ସିଟ୍ ସଂଖ୍ୟା ବଢ଼ାଯିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର କୋଭିଡ ନିୟନ୍ତ୍ରଣ ଓ ଅର୍ଥନୈତିକ ପୁନରୁଦ୍ଧାରର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏବେ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ରାଜ୍ୟକୁ ଫେରୁଥିବାରୁ ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ଗଞ୍ଜାମ ଭଳି ଅନ୍ୟ ଜିଲ୍ଲାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନଙ୍କରେ ଅନ୍ତେବାସୀମାନଙ୍କୁ କୋଭିଡ ରୋଗ ପରିଚାଳନା ସମ୍ପର୍କରେ ତାଲିମ ଦିଆଯିବ, ଯାହାଫଳରେ ସଙ୍ଗରୋଧରୁ ବାହାରିବା ଫଳରେ ସେମାନେ କୋଭିଡ ସ୍ୱେଚ୍ଛାସେବୀ ଭାବରେ ସମାଜକୁ ସେବା ଯୋଗାଇ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭୂତାଣୁ ସହ ଦେଶରେ ଜାରି ରହିଛି ଲଢ଼େଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସୁସ୍ଥତା ହାରରେ ହେଉଛି ବୃଦ୍ଧି। ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁହାର ଖୁବ୍ କମ୍। ଦେଶରେ କରୋନା ଆକ୍ରାନ୍ତ ସୁସ୍ଥ ହାର ଭଲ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବର୍ତ୍ତମାନ ସୁଦ୍ଧା 31.7% ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ଦୁନିଆରେ କରୋନା ଲଢ଼େଇରେ ଆମ ଦେଶର ମୃତ୍ୟୁହାର ମଧ୍ୟ କମ୍ ରହିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ଚିକିତ୍ସାରେ 22,455 ଭଲ ହୋଇଥିବା ମଧ୍ୟ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ 70,756ଟି ମାମଲା ସାମ୍ନାକୁ ଆସିଥିବା ବେଳେ 2293 ଜଣଙ୍କର ମୃତ୍ୟୁ ହୋଇଛି। ଆମର ଆରୋଗ୍ୟ ହାର କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଆମର ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ବିଶ୍ୱରେ କରୋନା ଜନିତ ମୃତ୍ୟୁହାର 7ରୁ 7.5% ଥିବାବେଳେ ଭାରତର ମୃତ୍ୟୁହାର ମାତ୍ର 3.2% ରହିଛି। ଦେଖିବା ପରବର୍ତ୍ତୀ ଖବର। 13ଟି ଜିଲ୍ଲା ପାଇଁ ସତର୍କ ଘଣ୍ଟି। 24 ଘଣ୍ଟା ଭିତରେ ରାଜ୍ୟର 13 ଜିଲ୍ଲାକୁ ବଜ୍ରପାତର ବିପଦ ପୂର୍ବାନୁମାନ କରି ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13 ଗୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଅଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ସମେତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପରୋକ୍ତ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ ଭାବେ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଓ ବାଲେଶ୍ୱରର ପ୍ରମୁଖ 13ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଉପରୋକ୍ତ ଜିଲ୍ଲାମାନଙ୍କ ଭିତରୁ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାର ପାଣିପାଗର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ନବରଙ୍ଗପୁରରେ ଲୁଣ ଗୁଜବକାରୀ ଗିରଫ। ଲୁଣର ଅଭାବ ନେଇ ଗୁଜବ ପ୍ରଚାର ପରେ ଦୋକାନ ଆଗରେ ଜମିଥିଲା ଗ୍ରାହକଙ୍କ ଭିଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ବଜାରରେ ମହଜୁଦ ଅଛି ଅତ୍ୟାବଶ୍ୟକ ଲୁଣ। ନବରଙ୍ଗପୁର ଲୁଣ ଗୁଜବକାରୀ ଗିରଫ। ବଜାରରେ ଲୁଣର ଅଭାବ ନେଇ ଗୁଜବ କରୁଥିବା ବ୍ୟକ୍ତିଙ୍କୁ କୁଣ୍ଡିଆ ଅଞ୍ଚଳରୁ ଗିରଫ କରାଯାଇଛି। ନବରଙ୍ଗପୁର ଏସିପି ଏନେଇ ସୂଚନା ଦେଇଛନ୍ତି। କରୋନା କଟକଣା ଭିତରେ ଲୁଣ ଗୁଜବର ଖବର ପ୍ରଚାର ହୋଇଥିଲା। ବଜାରରେ ଲୁଣ ଅଭାବର ଗୁଜବ ପ୍ରଚାର ହେବା ପରେ ଲୁଣ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ ଲାଗିଥିଲା, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏପରିକି ଲୁଣ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହୋଇଥିଲା। ଲୁଣ ଆସୁଥିବା ଟ୍ରକରୁ ଲୋକେ ଲୁଣ ଟାଣି ନେଇଥିଲେ। ଲକଡାଉନ ହେତୁ ଗୋଟିଏ ପଟେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପାଇଥିବା ବେଳେ ବଜାରରେ ଲୁଣର ଅଭାବ ନେଇ ଗୁଜବ ପ୍ରଚାର ହେବା ପରେ ଦୋକାନ ସାମ୍ନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ, ବଜାରରେ ମହଜୁଦ ଅଛି ଅତ୍ୟାବଶ୍ୟକ ପରିମାଣର ଲୁଣ, ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ଗୁଜବ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତେଣୁ ଆପଣମାନେ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକୁ ପ୍ରସାର ପ୍ରଚାର କରନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଚୀନ ସାମ୍ବାଦିକଙ୍କ ପ୍ରଶ୍ନରେ ଚିହିଁକି ଉଠିଲେ ଟ୍ରମ୍ପ। ଅଧାରୁ ସାମ୍ବାଦିକ ସମ୍ମିଳନୀରୁ ଉଠିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକାଙ୍କ ପ୍ରଶ୍ନ ଥିଲା, କରୋନା ଟେଷ୍ଟ ପାଇଁ ପ୍ରତିଯୋଗିତା କରୁଛି ଆମେରିକା। ଚୀନ ସାମ୍ବାଦିକାଙ୍କ ପ୍ରଶ୍ନରେ କ୍ଷୋଭ ପ୍ରକାଶ କରି ସାମ୍ବାଦିକ ସମ୍ମିଳନୀକୁ ଅଧାରୁ ବନ୍ଦ କରିଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ କାହିଁକି ଟେଷ୍ଟ କରିବା ଉପରେ କେବଳ ଦେଶ ଗୁରୁତ୍ୱ ଦେଉଛି ବୋଲି ସାମ୍ବାଦିକା ଜଣକ ପ୍ରଶ୍ନ କରିଥିଲେ। ଆଉ ଏହି ପ୍ରଶ୍ନର ଉତ୍ତର ରଖି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଏହି ପ୍ରଶ୍ନ ଆମେରିକାକୁ ନୁହେଁ ବରଂ ଚୀନକୁ ପଚାରିବା ଉଚିତ। ଚୀନ ସାମ୍ବାଦିକଙ୍କ ପ୍ରଶ୍ନରେ କିଛି ଏପରି ଭାବରେ ଚିହିଁକି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରିକି ସାମ୍ବାଦିକା ସମ୍ମିଳନୀରୁ ଅଧାରୁ ଛାଡ଼ି ଚାଲିଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମେରିକାରେ କୋଭିଡ-19ର ସ୍ଥିତି ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଏହି ସମୟରେ ସିବିଏସ୍ ସାମ୍ବାଦିକ ଓଜିଆ ଜିଆଙ୍ଗ ପ୍ରଶ୍ନ କରିଥିଲେ ଯେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ କାହିଁକି ବିଶ୍ୱସ୍ତରରେ ଏକ ପ୍ରତିଯୋଗିତା ଭଳି ଆମେରିକା କେତେ କରୋନା ଟେଷ୍ଟ କରୁଛି ତାରି ଉପରେ ଗୁରୁତ୍ୱ ଦେଉଛି। ଏପରି ପ୍ରଶ୍ନ ଶୁଣି ଚିହିଁକି ଯାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏହି ପ୍ରଶ୍ନ ଆମେରିକାକୁ ନୁହେଁ ବରଂ ଚୀନକୁ ପଚାରିବା ଉଚିତ ବୋଲି ଉତ୍ତର ରଖିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିତ୍ତଶାଳୀ ରାଷ୍ଟ୍ର ଆମେରିକା। ଦେଶରେ ମୃତକଙ୍କ ସଂଖ୍ୟା 80,000 ଟପିଥିବା ବେଳେ ଏପର୍ଯ୍ୟନ୍ତ 13,85,000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଞ୍ଚଟି ସ୍ତମ୍ଭ। ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ସ୍ତମ୍ଭ ଚୟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦେଶକୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ସେ ଦେଶ ସମ୍ମୁଖରେ ଏକ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଭାରତକୁ ଆତ୍ମନିର୍ଭରଶୀଳ କରିବା ଆବଶ୍ୟକ। ଏହି ଅବସରରେ ସେ ଦେଶ ପାଇଁ ପାଞ୍ଚଟି ସ୍ତମ୍ଭ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହା ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିବା ପାଞ୍ଚଟି ସ୍ତମ୍ଭ ମଧ୍ୟରେ ଏକ ରହିଛି ଅର୍ଥନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶର ଅର୍ଥନୀତିକୁ ଦ୍ରୁତ ଗତିରେ ବୃଦ୍ଧି କରିବାକୁ ପଡ଼ିବ। କେବଳ ଗତି ବଢ଼ାଇଲେ ହେବ ନାହିଁ, ବରଂ କ୍ୱାଣ୍ଟମ୍ ଜମ୍ପ ମଧ୍ୟ କରିବାକୁ ପଡ଼ିବ। ଦ୍ୱିତୀୟ ରହିଛି ଭିତ୍ତିଭୂମି। ପିଏମ୍ ମୋଦି କହିଛନ୍ତି ଯେ ଦେଶର ଏଭଳି ଭିତ୍ତିଭୂମି ସୃଷ୍ଟି ହେବ ଯାହା ଆଧୁନିକ ହେବା ଉଚିତ ଏବଂ ଦେଶକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା ଉଚିତ। ତୃତୀୟ ରହିଛି ସିଷ୍ଟମ।
ଆମକୁ ଏକ ସିଷ୍ଟମ ସୃଷ୍ଟି କରିବାକୁ ପଡ଼ିବ, ଯାହା ଦେଶର ଏକବିଂଶ ଶତାବ୍ଦୀର ସ୍ୱପ୍ନକୁ ସାକାର କରିବ। ଚତୁର୍ଥରେ ରହିଛି ଜନସଂଖ୍ୟା। ଆମ ଦେଶ ହେଉଛି ଦୁନିଆର ସବୁଠାରୁ ଯୁବ ଦେଶ, ଯେଉଁଠାରେ କୋଟି କୋଟି ଯୁବକ ଅଛନ୍ତି। ଏଭଳି ପରିସ୍ଥିତିରେ ଏମାନେ ଆମର ଶକ୍ତିର ଉତ୍ସ, ଯାହା ଦେଶକୁ ଆଗକୁ ବଢ଼ାଇବେ। 5 ନମ୍ବର ରହିଛି ଚାହିଦା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ବିଶ୍ୱ ପାଇଁ ଏକ ବଜାର ଏବଂ ବୃହତ୍ତମ ଚାହିଦା କ୍ଷେତ୍ର ଅଟେ। ଏହାକୁ ସଠିକ ଭାବରେ ବ୍ୟବହାର କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। ପୁଣି ଦୁଇ ଜଣ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 439। ମଙ୍ଗଳବାର ରାଜ୍ୟରେ ପୁଣି ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହାଟଡିହି ବ୍ଲକ ଢେଙ୍କା ଗ୍ରାମ ପଞ୍ଚାୟତ ଓ ଧନୁଜୟପୁର ଗ୍ରାମ ପଞ୍ଚାୟତରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ସୁରତରୁ ଫେରି କ୍ୱାରେଣ୍ଟାଇନରେ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଲକ୍ଷଣ ନଥିବା କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି। ତେବେ ଏଯାଏଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ନେଇ କୌଣସି ଟ୍ୱିଟ୍ ଆସିନି। ଏପରିକି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ବି ନୂଆ ତଥ୍ୟ ଦିଆଯାଇ ନାହିଁ। କେନ୍ଦୁଝରରୁ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ, ଗୋଟିଏ ଦିନରେ 25 ଛୁଇଁଲା ସଂଖ୍ୟା। କେନ୍ଦୁଝରରୁ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ, ଏନେଇ ସୂଚନା ଦେଲେ ଜିଲ୍ଲାପାଳ। ଏହି ଦୁଇ ଜଣଙ୍କୁ ମିଶାଇ ଆଜି ରାଜ୍ୟରେ 25 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଶେଷ ଖବର ସୁଦ୍ଧା 439 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 116 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। କେନ୍ଦୁଝର ଆକ୍ରାନ୍ତଙ୍କ କଥା ବିଚାରକୁ ନେଲେ ଏବେ 320 ଜଣ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମଙ୍ଗଳବାର ଆଉ 31 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। ଏମାନେ ସମସ୍ତେ ଯାଜପୁର ଜିଲ୍ଲାର। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ସଂଖ୍ୟା 116ରେ ପହଞ୍ଚିଛି। ଯାଜପୁରରେ ଏବେ ବି 31 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଆଜି ବାଲେଶ୍ୱରରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ ତିନି ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ପୁରୀ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସନ୍ଧ୍ୟାରେ କେନ୍ଦୁଝରରେ ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହେବା ପରେ ଦିନକରେ 25 ଜଣ ପଜିଟିଭ ବାହାରିଲେଣି। ତେବେ ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 439ରେ ପହଞ୍ଚିଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.